Hello everyone, I'm Rose and welcome back to English with Rosa. So friends, ଆଜି ଆମେ ପଢ଼ିବା କି ପାଷ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି। ତ ପାଷ୍ଟ କଣ୍ଟିନ୍ୟୁଅସ୍ ର ସାଉଣ୍ଡ ଗୁଡ଼ିକ ଆମେ ଫାର୍ଷ୍ଟ ଦେଖିବା, ତା ଷ୍ଟ୍ରକ୍ଚର ଦେଖିବା। ତାପରେ ସେ ଷ୍ଟ୍ରକ୍ଚର୍ସ ମାନଙ୍କୁ ନେଇକି ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ରେ ଇଂଲିଶ କରିବା, ଟ୍ରାନ୍ସଲେସନ୍ କରିବା। ଆଉ ତା ପାଇଁ ମୁଁ କିଛି ୱାର୍ଡ଼ସ୍ ନେଇଛି ପ୍ରାକ୍ଟିସ୍ କରିବା ପାଇଁ। ଏସବୁ ୱାର୍ଡ଼ସ୍ ମାନଙ୍କୁ ନେଇକି ଆମେ ଏକ୍ଜାମ୍ପଲ୍ଟା କରିବା, ଠିକ୍ ଅଛି। ତ ପାଷ୍ଟ ସିମ୍ପଲ୍ ବୋଲି ଆପଣ କେମିତି ଜାଣିବେ ପ୍ରଥମେ? That's the important thing ନା। ଏବେ ଏଇଟା ଗୋଟେ ଓଡ଼ିଆରେ ଆପଣ ସେଣ୍ଟେନ୍ସ କଲେ, how can you know that it's a past simple sentence, right? ତ ପାଷ୍ଟ ସେଣ୍ଟେନ୍ସ କେମିତି ଜାଣିବେ? ଆପଣ ଯେତେବେଳେ ଗୋଟେ ଓଡ଼ିଆ ସେଣ୍ଟେନ୍ସ କହିବେ, ମୁଁ ଯେମିତିକି ପ୍ରତ୍ୟେକ ଭିଡ଼ିଓରେ କହେ କି ଓଡ଼ିଆ ସେଣ୍ଟେନ୍ସ ଲାଷ୍ଟକୁ ଯଦି ଏସବୁ ସାଉଣ୍ଡ ଗୁଡ଼ିକ ହେଉଛି, ଯେମିତିକି ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ ଯଦି ଆସୁଛି, ତାହେଲେ ଆପଣ ଡ୍ୟାମ୍ ସିଓର ହେବେ ଯେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲିକି, ଠିକ୍ ଅଛି। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ସେ ନାଚୁଥିଲା। ଏଠି ସାଉଣ୍ଡଟା କ'ଣ ଅଛି? ଉ ଥିଲା ଅଛି, ରାଇଟ୍ ନା? ସେ ନାଚୁଥିଲା କ'ଣ ଅଛି? ଉ ଥିଲା ଅଛି। ତ ଯଦି ଉ ଥିଲା ଦେଖିଲେ ଆପଣ କ'ଣ କହିବେ? ଏ ଯେଉଁ ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ, ସେ ନାଚୁଥିଲା, କେଉଁ ସାଉଣ୍ଡ ଆସିଲା? ଉ ଥିଲା ଆସିଲା ନା? ତ ତା ଏ ଷ୍ଟ୍ରକ୍ଚରରେ ଆପଣ କହିବେ, "He was dancing." All right, next ଆମେ ଯଦି କହିବା ପ୍ଲେ ୱାର୍ଡ଼ଟା ନେଇକି, ମୁଁ କ୍ରିକେଟ୍ ଖେଳୁଥିଲି। ଏଠି ସାଉଣ୍ଡଟା କ'ଣ ଅଛି? ଟିକେ ଲାଷ୍ଟକୁ ଟିକେ ଦେଖନ୍ତୁ, ଉ ଥିଲି। ମୁଁ କ୍ରିକେଟ୍ ଖେଳୁଥିଲି, ଉ ଥିଲି ନା? ସାଉଣ୍ଡଟା କ'ଣ ଅଛି? ଉ ଥିଲି ଅଛି। ତ ଏ ଷ୍ଟ୍ରକ୍ଚର ହିସାବରେ କ'ଣ ହେବ? I was playing cricket, right ନା? ତେବେ ଦେଖନ୍ତୁ, ୱାଜ୍ଟା କେଉଁଠି ଲଗେଇବେ ଓ ୱେର୍ଟା କେଉଁଠି ଲଗେଇବେ। ଆପଣ ଯେତେବେଳେ ଦେଖିବେ କି ସବଜେକ୍ଟଟା ଅଛି, ଆଇ ଅଛି କିମ୍ବା ହି ଅଛି କିମ୍ବା ସି ଅଛି କିମ୍ବା ଇଟ୍ ଅଛି କିମ୍ବା ଏନି ୱାନ୍ ନେମ୍ ଅଛି, ତ ଆପଣ ଏଠି କ'ଣ କରିବେ କି ଏଠି ଆପଣ ୱାଜ୍ କରିବେ, ଠିକ୍ ଅଛି। ଆଉ ଯଦି ସବଜେକ୍ଟଟା ଅଛି, ୟୁ ଅଛି, ତାପରେ ୱି ଅଛି, ଦେ ଅଛି କିମ୍ବା ଏମିତି ମୋର୍ ଦେନ୍ ୱାନ୍ ନେମ୍ ଅଛି, ଆପଣ କ'ଣ କହିବେ ସେଠି? ୱେର୍ଟା ଲଗେଇବେ। ଅଲ୍ ରାଇଟ୍, ଠିକ୍ ଅଛି। ନେକ୍ସଟ ରାଇଟ୍ ୱାର୍ଡ଼ଟା ଦେଖିବା। ଆମେ ଲେଖୁଥିଲୁ, ଉ ଥିଲୁ। ଏଠି ସାଉଣ୍ଡଟା କ'ଣ ଅଛି? ଉ ଥିଲୁ। We were writing, we were writing, right? Next teach ୱାର୍ଡ଼କୁ ଦେଖି, ସେ ଆମକୁ ପଢ଼ାଉଥିଲେ। ଉଥିଲେ, ଏଠି ସାଉଣ୍ଡଟା କ'ଣ ଅଛି? ଉ ଥିଲେ, ରାଇଟ୍? କ'ଣ ହେବ? He was teaching us. ସେ ଆମକୁ ପଢ଼ାଉଥିଲେ। He was teaching us, right? Next read ୱାର୍ଡ଼କୁ, ମୋ ଭାଇ ପଢ଼ୁଥିଲା, ଉ ଥିଲା। ସାଉଣ୍ଡଟା କ'ଣ ଅଛି? ଉ ଥିଲା। ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଉ ଥିଲା। ମୋ ଭାଇ ପଢ଼ୁଥିଲା। My brother was reading. All right, next watch ୱାର୍ଡ଼ଟା, ମୁଁ ଟିଭି ଦେଖୁଥିଲି। ସାଉଣ୍ଡ କ'ଣ ଅଛି? ଉ ଥିଲି ଅଛି ନା? କ'ଣ ହେବ? I was watching TV. କ'ଣ ହେବ? I was watching TV. Okay, ଏବେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସଟା। ୟାର ସାଉଣ୍ଡଟା କ'ଣ ଅଛି? ଉନଥିଲା ଅଛି, ଉନଥିଲା ଅଛି, ଉନଥିଲି, ଉନଥିଲୁ, ଉନଥିଲେ। ତ ଆପଣ ଯେତେବେଳେ ବି କହିବେ ସେ ଯା ଉନଥିଲା, ଏଠି ସାଉଣ୍ଡଟା କ'ଣ ଅଛି? ଉନଥିଲା। ସେମିତି ଏଠି ଦେଖନ୍ତୁ, ଉଥିଲ, ଏଠି ଉନଥିଲ, ଏଠି ଉଥିଲା, ଏଠି ଉନଥିଲା ଅଛି, ରାଇଟ୍ ନା? ତ ଆପଣ ତାର ଯେଉଁ ସେଣ୍ଟେନ୍ସଟା ଏ ସାଉଣ୍ଡରୁ ଜାଣିପାରିବେ। ତ ଏ ନେଗେଟିଭ୍ ସାଉଣ୍ଡର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ସେ ନାଚୁ ନଥିଲା, ଉ ନଥିଲା। He was not dancing, okay? ମୁଁ ଫୁଟବଲ୍ ଖେଳୁନଥିଲି। I was not playing football. Structure କ'ଣ ଅଛି? Subject plus was, were plus not plus V4 ନା? ଏ ଷ୍ଟ୍ରକ୍ଚର ଅନୁସାରେ ହିଁ ମୁଁ କହୁଛି। ଅଲ୍ ରାଇଟ୍, ନେକ୍ସଟ, ସେ ଲେଖୁନଥିଲା। He was not writing. All right, next, ସେ ଆମକୁ ପଢ଼ାଉନଥିଲେ। He was not teaching us or to us. Okay, next, ଆମେ ପଢ଼ୁନଥିଲୁ। We were not reading. We were not reading. ସେ ଟିଭି ଦେଖୁନଥିଲା। He was not watching TV. କ'ଣ ହେଲା? He was not watching TV. All right, next, ସେ ପାଣି ପିଉନଥିଲା। ସେ ପାଣି ପିଉନଥିଲା, ଉନଥିଲା। He was not drinking water. Okay, ସେ ତା ହୋମୱାର୍କ କରୁନଥିଲା। He was not doing his homework. Okay, ସେ ମୋତେ ଫୋନ୍ କରୁନଥିଲା। He was not calling me. Okay.
ସେ ମୋତେ ଅପେକ୍ଷା କରୁନଥିଲା। He was not waiting for me. ମୁଁ ତାଙ୍କ ବିଷୟରେ କଥା ହେଉନଥିଲି। I was not talking about him. ସେ ହାଇ ମାରୁନଥିଲା। ହାଏ। He was not yawning. ସେ ଗାଧଉନଥିଲେ। He was not bathing or he was not taking bath. Okay, now next ଦେଖିବା ଆମେ positive interrogative soundଟା। ଉ ଥିଲ କି ସାଉଣ୍ଡଟା, ଉ ଥିଲା କି, ଉ ଥିଲି କି, ଉ ଥିଲୁ କି, ଉ ଥିଲେ କି। ଓକେ, ଠିକ୍ ଅଛି। ଆଉ ତାର ସାଉଣ୍ଡଟା, ଏ ସାଉଣ୍ଡର ତା ଷ୍ଟ୍ରକ୍ଚରଟା ହେଉଛି was, were plus subject plus V4 plus object. ଏବେ ଯେମିତିକି ସେମାନେ ନାଚୁଥିଲେ କି? ସେମାନେ ନାଚୁଥିଲେ କି? Were they dancing? Okay, next, ତୁମେ କ୍ରିକେଟ ଖେଳୁଥିଲ କି? Were you playing cricket? କ'ଣ ଖେଳୁନଥିଲେ କି? କ'ଣ ଖେଳୁଥିଲେ? ଫୁଟବଲ ଖେଳୁଥିଲେ କି? All right, next, write wordଟା। ସେ ଲେଖୁଥିଲେ କି? Was he writing? ତୁମେ ତାଙ୍କୁ ପଢ଼ାଉଥିଲ କି? Were you teaching him? କ'ଣ ତାଙ୍କୁ ପଢ଼ାଉନଥିଲେ? କାହାକୁ ପଢ଼ାଉଥିଲେ? ସେ ପଢ଼ୁଥିଲା କି? Was he reading? ସେ ଟିଭି ଦେଖୁଥିଲା କି? Was he watching TV? ତୁମେ ତାଙ୍କ ସହିତ କଥା ହେଉଥିଲ କି? Were you talking with him? ସେ ତୁମକୁ ଅପେକ୍ଷା କରୁଥିଲା କି? Was he waiting for you? ଆପଣ ସେ ଭିଡ଼ିଓ ଦେଖୁଥିଲେ କି? Were you watching that video? ଆପଣ ହାଇ ମାରୁଥିଲେ କି? Were you yawning? ସେ ତୁମକୁ ଗାଳି କରୁଥିଲେ କି? Was he scolding you? ସେ ତାହା ବିକୁଥିଲା କି? Was he selling that? ତୁମେ ତାହା କିଣୁଥିଲ କି? Were you buying that? All right, ଏଇଟା ଥିଲା ଆମ ପଜିଟିଭ୍ ଇଣ୍ଟରୋଗେଟିଭଟା। ନେକ୍ସଟ ଦେଖିବା ଆମେ ନେଗେଟିଭ୍ ଇଣ୍ଟରୋଗେଟିଭର ସାଉଣ୍ଡଟା। ଅଲ୍ ରାଇଟ୍, ଉନଥିଲ କି, ଉନଥିଲା କି, ଉନଥିଲେ କି, ଉନଥିଲୁ କି ଆଣ୍ଡ ଉନଥିଲେ କି। ଆଉ ତା ଷ୍ଟ୍ରକ୍ଚର ହେଉଛି was or were plus subject plus not plus V4 or plus object. ଏଇଟା ସବଜେକ୍ଟ ପ୍ଲସ୍ not କିମ୍ବା not plus subject ବି ହେଇପାରିବ। ଅଲ୍ ରାଇଟ୍, ଚାଲନ୍ତୁ ଏକ୍ଜାମ୍ପଲରେ ଦେଖିବା। ସେ ନାଚୁ ନଥିଲା କି? ଉ ନଥିଲା କି? ଦେଖନ୍ତୁ, ଉ ନଥିଲା କି? Was not dancing. ଆପଣ ଏମିତି ବି କହିପାରିବେ, was not he dancing? Okay. ତୁମେ କ୍ରିକେଟ ଖେଳୁନଥିଲ କି? Were you not playing or were not you playing? All right, next, ସେ ଲେଖୁ ନଥିଲେ କି? Was he not writing or was not he writing? Okay, next, teach word. Rose ତୁମକୁ ପଢ଼ାଉ ନଥିଲେ କି? Was Rose not teaching you? Oh, wasn't Rose teaching you? All right, next, read word. ତୁମେ ପଢ଼ୁନଥିଲ କି? Were you not reading or were not you reading? All right, next, watch verbଟା। ସେ ମୋ ଭିଡ଼ିଓ ଦେଖୁ ନଥିଲେ କି? Was not he watching my video or was he not watching my video? ତୁମେ ମୋତେ ଫୋନ୍ କରୁନଥିଲ କି? Were you not calling me? ତୁମେ ତାଙ୍କ ସହିତ ଯାଉନଥିଲ କି? Were you not going with him? ସେ ତୁମ ସହିତ କଥା ହେଉନଥିଲେ କି? Was he not talking to you? ସେ ତୁମ ସହିତ ପଢ଼ୁନଥିଲେ କି? Was not he reading with you? Okay friends, ଏଇଟା ଥିଲା ଆମ ପାଷ୍ଟ କଣ୍ଟିନ୍ୟୁଅସ୍ଟା। ତ I Hope କି ଆପଣ ସମସ୍ତେ ଏଇଟା ବୁଝିଛନ୍ତି। ଆଉ ଯଦି ବୁଝିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଅଲ୍ ରାଇଟ୍, କାହିଁକିନା ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ଇଂଲିଶ ମାନେ ଶିଖିବା ପାଇଁ ଆପଣ ହେଲ୍ପ କରିବେ। ଦେନ୍ ସେମାନେ ଶିଖିବେ, ଆପଣ ଶିଖିବେ, ଇଂଲିଶ ଆପଣ କଥା ହେବେ, ନିଜ ପର୍ସନାଲିଟି ଡେଭଲପ୍ କରିବେ, ରାଇଟ୍ ନା? ଆଣ୍ଡ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। All right, thank you, bye.